ଜୟଗୁରୁ। କାଳ ଏବଂ ଦୟାଲ। କାଳ ଆସିଛି କଳ ଧାତୁରୁ, ତାର ମାନେ ଗତି। ଆଉ ଅଛି ସତ୍, ଯାହାର ମୂଳରେ ଅଛି, ଅର୍ଥାତ୍ ଅସ୍ଥାତୁ, ଅର୍ଥାତ୍ ବିଦ୍ୟମାନ୍ୟତା। ସତ୍, ସତା, ସ୍ଥିତି, ଅସ୍ଥି ଏକ ହିଁ ବିଷୟ। ସ୍ଥିତି ନଥିଲେ ଗତି ରହେ ନାହିଁ। ଯେଉଁ ଅବତାର ହିଁ ହୁଅନ୍ତୁ, ସତରେ ସ୍ଥିତି ଦରକାର, ନଚେତ୍ ସୁଷ୍ଠୁ ଗତି ହୁଏ ନାହିଁ। ସ୍ଥିତିର କୋଳରେ ଆସୀନ ହୋଇ ସେମାନେ ଗତିର ରାଜ୍ୟରେ ବିଚରଣ କରନ୍ତି, ଗତିକୁ ସ୍ଥିତିମୁଖୀ, କାରଣମୁଖୀ, ଦୟାଲମୁଖୀ କରିବା ପାଇଁ। ଯେ ଗତି ସୁକେନ୍ଦ୍ରିକ ନୁହେଁ, ତାହା ହିଁ କାଳ, ଅର୍ଥାତ୍ ପ୍ରବୃତ୍ତି। ତାହା ଆମକୁ ବଦ୍ଧ କରେ। ଯେଉଁ ଗତି ସଦ୍ଗୁରୁଙ୍କଠାରେ କେନ୍ଦ୍ରାୟିତ, ତାହା କିନ୍ତୁ କାଳ ନୁହେଁ, ତାହା ଆମର ମୁକ୍ତିର ହିଁ ସାଥୀ। ଆଲୋଚନା ପ୍ରସଙ୍ଗେ ପଞ୍ଚଦଶ ଖଣ୍ଡ। ଜୟଗୁରୁ ସମସ୍ତଙ୍କୁ।